ଦେଖି ନା।
ମୋ ନାଁ ପି ସୁବୋଧ କୁମାର ପାତ୍ର, ଗ୍ରାମ ବଡ଼ଗଡ଼, ସୋରଡ଼ା ବଡ଼ଗଡ଼, ଗଞ୍ଜାମ।
ସୋରଡ଼ା ବଡ଼ଗଡ଼। ହଁ, ବଢ଼ିଆ ଜାଗା ସୋରଡ଼ା। ଆଉ ସୋରଡ଼ାରେ ବା ରଥଯାତ୍ରା ହୁଏ?
ହଁ, ଏ ବଡ଼ଗଡ଼ରେ ବି ରଥଯାତ୍ରା ହୁଏ।
ବଡ଼ଗଡ଼ରେ ବି ରଥଯାତ୍ରା ହୁଏ। ଆଚ୍ଛା, ଆଉ ସୋରଡ଼ା ଗଲାବେଳକୁ ଗୋଟେ ବଢ଼ିଆ ବିରାଟ ମନ୍ଦିର ଉପରେ ରହିଛି।
ହଁ, ଅଛି।
ଆଚ୍ଛା, ନାଁଟି କ'ଣ କହିଲେ?
ପି ସୁବୋଧ କୁମାର ପାତ୍ର। ସୁବୋଧ।
ପି ସୁବୋଧ କୁମାର ପାତ୍ର। ଇଏ ବଢ଼ିଆ ନାଁଟିଏ ସବୁ। ଇଏ ପିରୁ କ'ଣ ଆସେ? ପି ଫର୍?
ଆମର ଜାତିରେ ଆମେ କୁମୁଟି, ଆମର ଏଣ୍ଟିପେର ଲାଗୁଛି ପି ପଟମ।
ସେଟା ଲାଗେ ପଟମ। ତାହେଲେ ବଡ଼ଗଡ଼ରୁ ଆସିଛନ୍ତି ନାଇଁ? ଆଚ୍ଛା, ହଉ ସାର୍, କେବେ ଆସିଲେ?
କାଲି ଆସିଲୁ।
କାଲି ଦର୍ଶନ କରିସାରିଲେଣି ମହାପ୍ରଭୁ?
କଲି, ହଁ, କାଲି ଦର୍ଶନ କଲୁ। କାଲି 10ଟାରେ କଲୁ।
ସକାଳ। ଆଚ୍ଛା, ଦର୍ଶନ ବହୁତ ବଢ଼ିଆ ରହିଲା?
ଭଲ ରହିଲା, ବହୁତ ଭଲ ଦର୍ଶନ ରହିଲା। ମୋର ଗୋଟେ ଇଚ୍ଛା ଥିଲା, ଆମ ବାପା ବୟସ୍କ ଲୋକ, ସେ 70-75 ବର୍ଷ ହେଲାଣି, ସେ ଟିକେ ଚାଲିବାରେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ମୋର ଟିକେ ଇଚ୍ଛା ଥିଲା ବାପାଙ୍କୁ ଧରି ଆସିବି ମନ୍ଦିର ପାଇଁ, ମନ୍ଦିର ଦର୍ଶନ କରେଇବି। ଆଉ ମନ୍ଦିର ତାଙ୍କୁ ବି ଆଣିଥିଲି, ମନ୍ଦିର ଦର୍ଶନ ବି କରେଇଲି, ଭଲସେ ଦର୍ଶନ କଲେ ତାଙ୍କେ, ଠିକ୍ ସେ ଦର୍ଶନ ବି କଲେ। ଏଇଟା ଖୁସି ଲାଗିଲା। ଜଗନ୍ନାଥଙ୍କ ଦୟା ଆମ ଉପରେ ସବୁବେଳେ ଅଛି। ଦୀର୍ଘ 20 ବର୍ଷ ହେଲା ଜଗନ୍ନାଥଙ୍କ ଦୟା ଆମ ଉପରେ ଅଛି। ଯେହେତୁ ସିଏ ଆମକୁ ଆଜି ବି କାଲି ବି ଦୟା କଲେ ଏବଂ ଜଗନ୍ନାଥ ତାଙ୍କର ଦର୍ଶନ ଆମକୁ ସୁରୁଖୁରୁ ଭାବେ ଦେଖେଇଲେ, ଏଇଟା ଖୁସି ଲାଗିଲା ପୁରା।
ଜଗନ୍ନାଥଙ୍କର ଦୟା ଦୀର୍ଘ 20 ବର୍ଷ ହେଲା ଅଛି ନାଇଁ କି? କ'ଣ ଏମିତି ହେଲା 20 ବର୍ଷ ତଳର ଘଟଣା ଯାହାକି ମହାପ୍ରଭୁଙ୍କ ଦୟା ଅଛି ବୋଲି ଆପଣ ଅନୁଭବ କଲେ?
20 ବର୍ଷ ତଳେ ମାନେ କ'ଣ ହେଉଛି, ମୋର ମାନେ କୌଣସି କ୍ଷେତ୍ରରେ ମୁଁ ଆଉ ସକ୍ସେସ୍ ପାଇଲିନି, ଆଗକୁ କୌଣସି କ୍ଷେତ୍ରରେ ବଢ଼ି ପାରିଲିନି କିଛି। ଯେଉଁଥିରେ କଲେ ଏଇ 2 ମାସ 3 ମାସ କାମ କରିବି, ସେ ପୁଣି ଅନସକ୍ସେସ୍ ହେବ, ପୁଣି ଆଉଥରେ ପୁଣି ମାନେ ସେ କହୁନାହାନ୍ତି ଗ୍ରହ ନକ୍ଷତ୍ର ସବୁ କିଛି ଭଲ ଚାଲିଲାନି। ଦିନେ କ'ଣ ହେଲା, ମାନେ ଘରୁ କହିଲି, ସୀତା କହିଲି ନା ମୁଁ ପୁରୀ ଯାଇକିରି ଆସୁଛି। ଆସିଲି, ସେଇଦିନଠୁ ଟିକେ ମନ ସ୍ଥିର ରହିଲା। କେଉଁ କାମ କଲା ପରେ ମାନେ କାମ କରିବାକୁ ଇଚ୍ଛା ହେଲା ଏବଂ ଆଗକୁ ଆଗକୁ ବଢ଼ି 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 ଚାଲିଲି। ତାର ଠିକ୍ 5 ବର୍ଷ ପରେ ମୋର ବାହାଘର ବି ହେଇଗଲା। ଆଉ ବାହାଘର ପରେ ମଧ୍ୟ ମୋର ଗୋଟେ ଛୋଟ ଝିଅଟି, ମୋ ଝିଅକୁ 14 ବର୍ଷ ଝିଅକୁ, ହଁ, ଆମେ ସ୍ୱାମୀ ସ୍ତ୍ରୀ ପ୍ରାୟ ବର୍ଷକୁ 2ଥର।
ନାଇଁ, ଆପଣ ଦୁଇଥର ଆସନ୍ତି, କଥାଟି ସେଇଠି ରହିଗଲା। ଯେତେବେଳେ ଆପଣ ସକ୍ସେସ୍ ହେଇପାରୁନଥିଲେ ଦୀର୍ଘ 20 ବର୍ଷ ତଳେ, ଯେଉଁ ସକ୍ସେସଟା ହେଲେ କେମିତି କ'ଣ ହେଲା ଯେଉଁଟା ଲାଗିଲା କି ନାଇଁ ମହାପ୍ରଭୁ ମୋତେ ଆଗକୁ ଆଗକୁ ସକ୍ସେସ୍ କରେଇଲେ? ବାହାଘର ହେଲା ଯେ ଗୋଟେ ସକ୍ସେସ୍ ହେଇଗଲେ ତା ତ ନୁହଁ, ନାଇଁ କି? ତେଣୁ କ'ଣ କେମିତି ହେଲା? କର୍ମଧନ୍ଦା କିଛି ମହାପ୍ରଭୁ ଦେଲେ ଯାହାଫଳରେ କି କିଛି କର୍ମ ଆପଣ ଆଗରୁ ନଥିଲା, ତେଣୁ ମନ ବୋଧେ ଦୁଃଖ ଥିବ। କ'ଣ କେମିତି ହେଲା, କ'ଣ କର୍ମ କଲେ, କେମିତି କ'ଣ ମିଳିଲା?
ନାଇଁ, ମନ ହେଲା ପୁରୀ ଆସିଲି, ଜଗା ଦର୍ଶନ କଲି, ଘରକୁ ଗଲି।
20 ବର୍ଷ ତଳେ। ଆଚ୍ଛା, ମନ ହେଲା ମହାପ୍ରଭୁ କହିଲେ ସ୍କ୍ୱାଡ୍ ତ କିଛି ସକ୍ସେସ୍ ହଉନି, ଯାଉଛି ସେଇଠି ମହାପ୍ରଭୁ ଟିକେ ଦର୍ଶନ କରିଦେଇ ଆସେ, ତାପରେ ଦେଖିବା। ଆଉ ଇଏ ଗୋଟେ ଭାବ ଆସିଲା। ହଁ, ତାପରେ
ଗଲି, ବାପାଙ୍କୁ କହିଲି ଗୋଟେ ଦୋକାନ ଖୋଲିବି। ବାପା ଗୋଟିଏ ପଦରେ ହଁ କଲେ। କେତେ ପଇସା ଦରକାର କହିଲେ, ସେତେ ପଇସା ଦେଲେ, ମୁଁ ଦୋକାନ ଖୋଲିଲି। ତାପରେ ତ ତାଙ୍କ ଜଗାଙ୍କ ଦର୍ଶନରେ ମାନେ ଆଶୀର୍ବାଦରେ ଟିକେ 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 ବଢ଼ି ବଢ଼ି ଗଲି ଆଉ।
ଭାଇ, ଗୋଟେ ବଢ଼ିଆ କଥା ଦେଖିଲେ, ବ୍ୟବସାୟ ମଧ୍ୟ ଆଗକୁ କେମିତି ବଢ଼ା ବ୍ୟବସାୟୀ। ଆଚ୍ଛା, ଦୋକାନ କ'ଣ ଦୋକାନ ଖୋଲିଲେ?
ଏଇ ଚପଲ ଦୋକାନ ଖୋଲିଛି।
ହଉ, କ'ଣ ଅସୁବିଧା କ'ଣ ଯେ ତାକୁ ତ ନହେଲେ ଲୋକ ଚାଲିପାରିବେନି। ଆପଣ ତ ଚପଲ କ'ଣ ସହଜ କଥା? ଭରତ ପରା ରାମଚନ୍ଦ୍ରଙ୍କର ପାଦୁକା ମୁଣ୍ଡେଇକି ନେଇଗଲେ, ପାଦୁକା ବା କଠଉ, ସେ ଯେଉଁ କଠଉ ସେ ଦେଖିଲେ କ'ଣ ଦରକାର ଆଧାର, ତାଙ୍କୁ ଆଧାର ଦିଅ ଭରତଙ୍କୁ। ଶେଷକୁ ଏତେ ସବୁ ଭିତରେ କିଛି ମିଳିଲାନି, ଗୋଟିଏ ଜିନିଷ କହିଲେ ଯେ ନାଇଁ କଠଉ ତାଙ୍କୁ ସେ ମୁଁ ନେବି, ଏଇ ଦୁଇଟାକୁ ପୂଜା କରିବି, ସିଂହାସନରେ ବସି ପୂଜା କରିବି। ଯେତେବେଳେ କଠଉ ନେଇକି ଗଲେ, ସମସ୍ତେ କହିଲେ, ସମସ୍ତଙ୍କୁ ଯାହା ବିଲି କୋଲ କିରାତ ଏମାନଙ୍କୁ ସବୁ ମହାପ୍ରଭୁ ଯାହା ଦେଲେ, ଭରତଙ୍କୁ ଠକିଦେଲେ। ଆଉ କାଠ ହଳେ କ'ଣ ସେ ତିଆରି କରି ରଖିପାରିନଥାନ୍ତେ, ତାଙ୍କୁ ଦେଲେ। ଏକଥା କହିଲେ ଭରତଙ୍କୁ ଠକିଦେଲେ। କିଏ ସେ? ଭଗବାନ ଠକିଦେଲେ। କିନ୍ତୁ ଭଗବାନ କହିଲେ ତମେମାନେ ଏକଥା ମଧ୍ୟ ଜାଣିନ, ଇଏ ଜଡ଼ରେ ଚେତନକୁ ଦେଖିପାରିବ, ତମକୁ ଚେତନ ଦେଲେ ବି ତମେ ଜଡ଼ ତାକୁ ଜଡ଼ତା ବୋଲି ଅନୁଭବ କରୁଛ, କିନ୍ତୁ ସେ ଜଡ଼ରେ ଚେତନକୁ ଦେଖିବାର ଶକ୍ତି ତାର ଅଛି। ତେଣୁ ସେ ପାଦୁକା ନେଇକି ପାଦୁକାକୁ ପୂଜା କଲେ। ଆଉ ଗୁରୁ ପାଦୁକା ସେଇଥିପାଇଁ ପୂଜା କରାଯାଏ। ତେଣୁ ଆପଣ ଯେଉଁ ଚପଲ ଦୋକାନ କରିଛନ୍ତି ବୋଲି କିଛି କୁଣ୍ଠାବୋଧ କରିବା ଦରକାର ନାହିଁ। ଆଉ ସେଇ ଚପଲ ହିଁ ସମସ୍ତଙ୍କର ଭାରକୁ ବହନ କରିଥାଏ। ତେଣୁ କିଏ ଯଦି କାହାର ହଳେ ଚପଲ ଚୋରେଇ କରି ନେଇଗଲା, ତାହେଲେ ଭାବିବେ ଯେ ବହୁତ ଭଲ ହେଲା। ହଁ, ଅବଶ୍ୟ ଟିକେ ଦାମୀ ପଇସା ଗଲା, କାହିଁକି ନା ଆମ ଶରୀରର ସମସ୍ତ ଭାରକୁ ସେ ବହନ କରୁଛି। ଆଉ ତାକୁ ଯେତେବେଳେ ଚୋରେଇ ନେଇଗଲା, ଆମର ସବୁ କ୍ଲେଶ ଦୁଃଖ ସବୁ ନେଇକରି ଗଲା। ବୁଝିଛନ୍ତି? ଦୋକାନ ବଡ଼ ହେଲାଣି, କେତେ ବଡ଼ ହେଲାଣି?
ହଁ, ବହୁତ ବଡ଼ ହେଲାଣି। ମୋର ଗୋଟିଏ ଝିଅ।
ଆଚ୍ଛା, ଦୋକାନରେ କିଏ ପିଲା କାମ କରୁଛନ୍ତି?
ନାଇଁ।
ଏକୁଟିଆ ନିଜେ ସବୁ ବୁଝୁଛନ୍ତି। ହଁ, ଇଏ ବି ଭଲ କଥା, ନିଜ ବେପାର ନିଜେ ସମ୍ଭାଳୁଛି। ଦୋକାନ କେତେବେଳକୁ ଖୋଲୁଛନ୍ତି?
ମୁଁ ଖୋଲୁଛି 8ଟାରେ।
ସକାଳ 8ଟାରେ। ତାପରେ?
ତାପରେ ବନ୍ଦ ହେଉଛି ସକାଳ ସନ୍ଧ୍ୟା 8ଟାରେ।
ନାଇଁ, ଆଉ ଯିଏ ଏମିତି ପଚାରିବ ବନ୍ଦ ହେଉଛି କହିବେନି, ଦୋକାନ ବଢ଼ଉଛି। କାହିଁ କହିଲେ? ବନ୍ଦ ହେଲେ ତ ବନ୍ଦ ହେଇଗଲା। ଆଉ ଦୋକାନ ବନ୍ଦ କ'ଣ କଲେ? ବନ୍ଦ କଲେ ଆମେ କାଲି ଖୋଲିବାନି କି? ଯେମିତି ଘରୁ ବାହାରିକି ଗଲେ ଆମେ କ'ଣ କୁହେ?
ଆସୁଛି।
ଆସୁଛି। କାହିଁ? ଆମେ ତ ଘରୁ ଯାଉଛେ, ଆସୁଛି କ'ଣ? ତାମାନେ ଆମେ ପ୍ରକୃତରେ ଯାଉନେ, ଆମେ ଆସିବା। ତେଣୁ ମୁଁ ଆସୁଛି। ସେମିତି ଦୋକାନ ବ୍ୟବସାୟୀମାନଙ୍କ ପ୍ରତି ଇଏ ଗୋଟେ ଭଲ କଥା। ଆପଣମାନେ ବି ଯିଏ ଜାଣିଛନ୍ତି ଭଲ, ନ ଜାଣିଛନ୍ତି ମୁଁ କହିଦେଉଛି। ଆପଣମାନେ ଯେତେବେଳେ ଦୋକାନ ଯିବେ, ତାଲା ଲଗେଇବେ, ସେତେବେଳେ କିଏ ଗୋଟେ ପଚାରିଲା, ଆରେ ଭାଇ ମୁଁ ନା ଭାଇ ମୁଁ ଦୋକାନ ବନ୍ଦ କରିସାରିଲିଣି, ଆଉ ଦେବି ନାଇଁ। ବନ୍ଦ ଶବ୍ଦ ନେବେନି, କହିବେ ମୁଁ ଦୋକାନ ବଢ଼େଇ ସାରିଲିଣି। କାହାକୁ ବଢ଼େଇ ସାରିଲିଣି? ତାକୁ ବଢ଼େଇ ସାରିଲିଣି। ପ୍ରଭୁ ଯେତିକି ସମୟ ଦେଇଥିଲୁ ମୋତେ ବସିବାକୁ ବସିଲି, ଆଉ ବସିବାର ଧୈର୍ଯ୍ୟ ନାହିଁ, ଯାଉଛି ଶୋଇବି, ତତେ ବଢ଼େଇ ଦେଲି, ଏଥର ତୁ ଜଗୁଥା, ତୁ ଦେଖୁତା। ବୁଝିପାରୁଛନ୍ତି ତ? ତେଣୁ ଦୋକାନ ବଢ଼େଇ ଦେଲି। ତାହେଲେ ଦୀର୍ଘ 20 ବର୍ଷ ହେଲାଣି ଆପଣଙ୍କର ବ୍ୟବସାୟ।
ବ୍ୟବସାୟ।
ଠିକଠାକ ଚାଲିଛି?
ଠିକ୍ ଠାକ୍ ଚାଲିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ଗୋଟେ ସାମାନ୍ୟ ବାଳକ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ ରଖୁଛି, ଆପଣ ସକାଳ ଯେଉଁ 6ଟାରେ ଉଠୁଛନ୍ତି, ନିଜର ଗୋଟେ ମୂଲ୍ୟବାନ ସମୟରୁ ଗୋଟେ ଅଧଘଣ୍ଟାଏ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେବେ। ମାନେ ମୁଁ ନିଜର ଅନୁଭୂତି କହୁଛି, ଜୟ ଜଗନ୍ନାଥ ଚାନେଲ୍ ମାନେ ମୁଁ ଉଠୁଛି 6ଟାରେ, ମୋ ସ୍ତ୍ରୀ ଉଠନ୍ତି 5:30ରେ। ସେ ଉଠିବେ, ତାର ନିତ୍ୟକର୍ମ ସରେଇକିରି 10 ମିନିଟ୍ ଭିତରେ ସେଇ ଜୟ ଜଗନ୍ନାଥ ଚାନେଲ୍ ଉଠେଇବ, ଲଗେଇବ। ମୁଁ ଜଗା ଦର୍ଶନ କରି ସକାଳୁ ଉଠିବି, ଜଗା ଦର୍ଶନ ସରେଇବି, ପୁଣି ମୋର ଖାଇବା ପିଇବା ସରିଲେ ମୁଁ 10ଟାରେ ଶୋଇପଡ଼େ। 10ଟାରେ ମଧ୍ୟ ଜୟ ଜଗନ୍ନାଥ ଜଗାକୁ ଦର୍ଶନ କରିବି, ଶୋଇବି। ଏତିକି ମୋର ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଆଉ ନିଜର ସେଟଅପ୍ ବକ୍ସ ବାଲାଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ନିଜର ଲଗାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।